ସଂସାର ଲୀଳା ବଡ଼ ବିଚିତ୍ର। କିଛି ଦିନ ତଳେ ଆମେ ଦି ଜଣ ବହୁତ ନିଜର ଥିଲେ, ଆମ ଭିତରେ ଟିକେ ବି ଫରକ ନଥିଲା। ହେଲେ ଆଜି ଆମ ଭିତରେ ବହୁତ ଦୂରତ୍ୱ, ଯେମିତି ପରମଣିଷଟିଏ ପରି।
ନାଇଁ ସାନ ବାବୁ, ତମ ଭାବନା ଟିକେ ଭୁଲ ରହିଯାଇଛି। ଆମେ ଉଭୟ ଉଭୟ ନିଜଙ୍କର ପର ନଥିଲେ, ଆମେ ଉଭୟ ନିଜର ଥିଲେ, ରହିଛି, ରହିବା ବି। ପାଖାପାଖି ଦୂରତ୍ୱ ତାଙ୍କର ଭୂମିକାକୁ ନେଇ ଉଦ୍ଦିଷ୍ଟ। ଆଚ୍ଛା, ସେସବୁ କଥା ମୋତେ ଛାଡ଼ିଦିଅ। ଆଗ ମୋତେ କହିଲ, ତୁମେ ହଠାତ୍ ଆମ ଘରକୁ କାହିଁକି ଆସିଛ? କ'ଣ ଭାଇଙ୍କ ପାଖରେ କିଛି କାମ ଥିଲା?
କ'ଣ କିଛି କାମ ନଥିଲେ ତମ ଘରକୁ ଆସିବାକୁ ମନା?
ନାଇଁ ନାଇଁ, ସେ କଥା ନୁହଁ, ଆଗରୁ କେବେ ଆସୁନଥିଲ ନା, ମୁଁ ସେଥିପାଇଁ ପଚାରିଦେଲି।
ଆସିବାକୁ ମୁଁ ଏକ ପ୍ରକାର ବାଧ୍ୟ ହେଲି।
ମାନେ?
ମୁଁ ଏମିତି ଗୋଟେ ସମସ୍ୟାରେ ଛନ୍ଦି ହେଇଯାଇଛି ଯାହାର ସମାଧାନ ରାସ୍ତା କେବଳ ତୋରି ପାଖରେ ଅଛି।
ସତରେ କ'ଣ? କି ଭାଗ୍ୟ ମୋର। ଆଚ୍ଛା କହିଲ, କୋଉ ସମସ୍ୟାରେ ତମେ ପଡ଼ିଛ?
ସମସ୍ୟା କଥା ମୁଁ ପରେ କହିବି, ପ୍ରଥମେ ମୋର କେତୋଟି ପ୍ରଶ୍ନର ଉତ୍ତର ଦରକାର।
ହେଲେ ମୁଁ କେମିତି ପ୍ରଶ୍ନର ଉତ୍ତର ଦେଇପାରିବି?
ହଁ, ତୁ ହିଁ ଦେଇପାରିବୁ, ସେ ବିଶ୍ୱାସ ମୋର ଅଛି।
କାହିଁକି ଏତେ ବିଶ୍ୱାସ ତ ମୋ ଉପରେ କରୁଛ?
ଆରେ ତୁ ତ ମୋତେ ଜ୍ଞାନଗୁରୁ ଦେଇଛୁ ନା, ତୁ ତ ମୋତେ ଜ୍ଞାନଗୁରୁ ମନ୍ତ୍ର ଦେଇଛୁ।
ଗୁରୁ ମନ୍ତ୍ର? କିଏ ଗୁରୁ ମନ୍ତ୍ର? ସାନ ବାବୁ,
ସଂସାରକୁ ନର୍କ ମନେ ନ କରି ସ୍ୱର୍ଗ କରିବାର ଗୁରୁ ମନ୍ତ୍ର।
ସାନ ବାବୁ,
ତୁ ମୋତେ କହ, ଯେମିତି ପ୍ରତ୍ୟେକ ଜିନିଷର ଆରମ୍ଭ ଥାଏ, ସେମିତି ଏ ସଂସାର ଆରମ୍ଭ ହେଲା କେମିତି?
ନାରୀ ପୁରୁଷ ମିଳନରେ ସଂସାର ଆରମ୍ଭ ହୋଇଥାଏ।
ନାରୀ ପୁରୁଷର ମିଳନକୁ କ'ଣ କୁହାଯାଏ? ତା ସମ୍ପର୍କ କ'ଣ?
ସାମାଜିକ ଶୃଙ୍ଖଳା ରକ୍ଷା କରିବା ପାଇଁ ଏ ସମାଜ ତା ନାଁ ଦେଲା ବିବାହ, ଆଉ ସମ୍ପର୍କ ହେଲା ସ୍ୱାମୀ ସ୍ତ୍ରୀ।
ହେଲେ ସଂସାର ପାଇଁ ସ୍ୱାମୀ ସ୍ତ୍ରୀଙ୍କ ବିବାହ କ'ଣ ସବୁ ଜାଗାରେ ସଫଳ ହୁଏ?
ନା, ହୁଏନି।
କାହିଁକି ହୁଏନି?
ମନ ନ ମିଶିଲେ ବିବାହ ଅସଫଳ ହେଇଥାଏ।
ତାହେଲେ ମନ ମିଶିବାକୁ କ'ଣ କ'ଣ ଦରକାର?
ଉପଯୁକ୍ତ ଜୀବନସାଥୀ ନିର୍ବାଚନ।
ଆଚ୍ଛା, ସେମିତି ସାଥୀ ନିର୍ବାଚନ ପାଇଁ ସବୁ କ'ଣ କ'ଣ ଦରକାର? ଧନ ସମ୍ପତ୍ତି, ଅର୍ଥ ପ୍ରତିପତ୍ତି?
ନା।
ପ୍ରାଚୁର୍ଯ୍ୟ ପ୍ରତିଷ୍ଠା?
ନାଇଁ।
ରୂପ ସୌନ୍ଦର୍ଯ୍ୟ?
ନାଇଁ ସାନ ବାବୁ।
ତାହେଲେ ବଂଶ ଖାନଦାନର ଅହଙ୍କାର, ସଭ୍ୟତାର ଗାରିମା?
ସାନ ବାବୁ, ସେଠି କିଛି ବି ଦରକାର ପଡ଼େନି।
କ'ଣ ଦରକାର ତୁ ମତେ କହୁନୁ କାହିଁକି? ଏ ଝରଣା, ମୋର ସେ କଥା ଜାଣିବା ନିହାତି ଦରକାର। କହ ଝରଣା, କହ।
ପ୍ରେମ, ଭଲ ପାଇବା, ପରସ୍ପର ପ୍ରତି ସମ୍ମାନ ଆଉ ଖୋଲା ହୃଦୟର ସମର୍ପଣ ଭାବ ଆଉ ସମ୍ବେଦନଶୀଳତା, ଏସବୁ ମାଧ୍ୟମରେ ଆତ୍ମା ସହିତ ଆତ୍ମାର ମିଳନ ହେଇଥାଏ। ଏ ଦେହ କେବଳ ମାତ୍ର ମାଧ୍ୟମ ହେଇଥାଏ। ଏସବୁ ହେଇପାରିଲେ ବିବାହ ସଫଳ ହୁଏ, ସୁଖ ସଂସାରର ସୂର୍ଯ୍ୟ ହୁଏ।
ଚମତ୍କାର ସମାଧାନ। ମୋ ମନକୁ ବି ଏକଥା ଆସିଥିଲା, ହେଲେ ମୁଁ ଦୃଢ଼ ହୋଇପାରିନଥିଲି।
ତାମାନେ ତମେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି?
ହଁ, ବିବାହ କରିବା ପାଇଁ ମୁଁ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛି।
ସତରେ ଆଜି ଅଙ୍କଲ ଆଣ୍ଟି ବହୁତ ଖୁସି ହେଉଥିବେ ନାଇଁ? ଆଉ ପ୍ରାଚୀ ଦେବୀ, ପ୍ରାଚୀ ଦେବୀ ଖୁବ୍ ଭାଗ୍ୟବତୀ ଯେ ତମ ଭଳି ସ୍ୱାମୀ ପାଇବେ।
ପ୍ରାଚୀ ମୋର ମନୋନୀତ ପାତ୍ରୀ ନୁହଁ।
ପ୍ରାଚୀ ନୁହଁ? ତାହେଲେ ଆଉ ପୁଣି କିଏ?
ଯିଏ ମୋର ମନୋନୀତ ପାତ୍ରୀ, ଅତୀତରେ ତା କଥା ବିବାହର ପ୍ରସ୍ତାବ ଦେଇ ମୁଁ ତା ହାତରୁ ଜାବୁଡ଼ା ଖାଇଛି। ହେଲେ ମତେ କହିପାରିବୁ କାହିଁକି ସେ ମୋ ପ୍ରସ୍ତାବ ରଖିନଥିଲା?
କାହିଁକିର ଉତ୍ତର ବହୁତ ସାନ ବାବୁ। ହୁଏତ ସେ ତମର ପସନ୍ଦ ନଥିବ କିମ୍ବା ସେ ପାତ୍ରୀର ଅସହାୟତା ମଧ୍ୟ ହେଇପାରେ।
ଝରଣା, ମତେ ବିଶ୍ୱାସ କର, ମୁଁ ଯାହା ଚାହୁଁଛି ସବୁ ସେଇ ଝିଅ ପାଖରେ ଅଛି। ଏହି ବିବାହ ପାଇଁ ଯଦି ମୁଁ ପୁଣି ଥରେ ପ୍ରସ୍ତାବ ଦିଏ, ସେ ମୋ ପ୍ରସ୍ତାବକୁ ରାଜି ହେବନି, ସେ ମୋ କଥା ରଖିବନି।
ସାନ ବାବୁ,
ଶୁଣ ଝରଣା, ମୁଁ ଗୋଟେ ପରାସ୍ତ ସୈନିକ। ତୁ କଣ ମତେ ଏତିକି ସାହାଯ୍ୟ କରିପାରିବୁନି?
ସାନ ବାବୁ,
ଏତିକି ସାହାଯ୍ୟ ମତେ କର।
ଓ ବାବୁ, ଏଠି କାହିଁକି ଆସିଛ ଆଉ କୁଆଡେ ଆସିଛ?
ଭାଉଜ, ମୋ କଥା ଟିକେ ଶୁଣ ତମେ।
ତମ କଥା ଶୁଣିବି ପରେ, ଆଗ ସେ ବାବୁଙ୍କ କଥା ଶୁଣି ସାରେ।
ଦେଖନ୍ତୁ, ମୁଁ ଟିକେ ଝରଣା ପାଖକୁ ଆସିଥିଲି।
କଣ ମାସ ମାସ ଧରି ଘରେ ରଖି ମନ ପୁରିଲାନି ଯେ ଏଠିକି ଚାଲି ଆସିଲ ନାଟ କରିବାକୁ?
ଭାଉଜ, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ନାଇଁ, ସେମିତି କିଛି ହଉନଥିଲା।
ଭାଉଜ କହିଥିଲା ଚୁଲି ଲଗେଇ ଭାତ ବସେଇବାକୁ, ସେ କାମ ନ କରି ଏଠି ନିରଳାରେ ଭାବ ଦିଆ ନିଆ କଣ ପାଇଁ ହଉଥିଲା?
ଆଜ୍ଞା, ଆପଣ ଟିକେ ମୋ କଥା ଶୁଣନ୍ତୁ।
ଯେତିକି ହେଇଛି ସେତିକିରେ ମୋ ନଣନ୍ଦର ଇଜ୍ଜତ ଯାଇଛି। ଆଉ କଣ ସାଇ ପଡ଼ିଶାରେ ଆମ ସମସ୍ତଙ୍କ ଇଜ୍ଜତ ନିଲାମ କଲେ ତମ ମନ ଖୁସି ହବ?
ନା ନା, ସେମିତି ଭାବନ୍ତୁନି। ମୁଁ ଟିକେ ଝରଣା ପାଖକୁ କେମିତି କଥା
ମୋ କଥା ଶୁଣ। ତମ ବାପା ଏଠୁ ମୋ ନଣନ୍ଦକୁ ନେଲା ବେଳେ କହିଥିଲେ ଝିଅ ଭଳି ଲଉଛି, ସବୁ ପ୍ରକାରର ସୁରକ୍ଷା ଦେବି। କି ସୁରକ୍ଷା ଦେଲେ?
ମାନେ?
ଝିଅର କି ସମ୍ମାନ ରଖିଲେ ତମ ବାପା? ଓଲଟି ନିନ୍ଦା ଅପବାଦ ଦେଇ ଗୋଟେ ଚାକରାଣୀ ପରି ଘରୁ ବାହାର କରିଦେଲେ।
ନାଇଁ ଭାଉଜ, ମୋ କଥା ଟିକେ ଶୁଣ। ଅଙ୍କଲ ସାନବାବୁ ଛାଡ଼ିବାକୁ ଆସୁଥିଲେ, ହେଲେ ମୁଁ ତାଙ୍କୁ ଆସିବା ପାଇଁ ମନା କଲି।
ତମେ କଣ ମନା କରନ୍ତ କି? ହେଲେ ସେମାନଙ୍କର କଣ ବିବେକ ନଥିଲା? ଆଉ ଆଜି ଆସିଗଲେ ରାସଲୀଳା କରିବାକୁ ନୁହଁ ତ?
ତମେ ଯାହା କହିବାର ଅଛି ମତେ କୁହ, ହେଲେ ସାନ ବାବୁକୁ ପଦୁଟିଆ କିଛି ବି କହିବନି।
ପ୍ରେମ ଉଛୁଳି ପଡୁଛି, ବାଧି ଯାଉଥିବ ପ୍ରାଣକୁ।
ଭାଉଜ,
ତମ ସାନ ବାବୁ କଣ ଜାଣିନାହାନ୍ତି ଆମ ଗରିବ ମାନଙ୍କର ବି ଇଜ୍ଜତ ଅଛି? କଣ ପାଇଁ ସେ ଖୁସି ଗପ କରିବାକୁ ଚାଲି ଆସିଲେ?
ଆପଣ ଟିକେ ମୋ କଥା ବୁଝୁନାହାନ୍ତି କାହିଁକି? ମୁଁ ଏକ ଗୁରୁତ୍ୱପୂର୍ଣ୍ଣ କଥାର ଆଲୋଚନା କରିବା ପାଇଁ ଝରଣା ପାଖକୁ ଆସିଥିଲି।
ଝରଣା କଣ ତମ ସାଙ୍ଗ ନା ସାଥୀ? କଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ତା ସହିତ କରିବ?
କେମିତି ବୁଝେଇବି ଆପଣଙ୍କୁ ମୁଁ ଜାଣିପାରୁନି। ମୁଁ ଟିକେ ଝରଣା ସାଙ୍ଗରେ କଥା ଥିଲା, ମୁଁ ଟିକେ ସେଥିପାଇଁ ତା ପାଖକୁ ଆସିଥିଲି।
ମୁଁ ଠିକ ବୁଝି ସାରିଲିଣି, ହେଲେ ମୋର ସଫା କଥା, ମୋ ନଣନ୍ଦ ବେଶ୍ୟା ନୁହେଁ ଯେ ହାତରେ ଟଙ୍କା ଧରି ଚାଲି ଆସିବ ସେଠିକି ଉପଭୋଗ କରିବାକୁ।
ଆଶା, ତମେ କଣ ସାଧାରଣ ଶିଷ୍ଟାଚାର ଭୁଲିଗଲଣି? କାହାକୁ କଣ କହୁଛ ନିଜେ ଜାଣିପାରୁଛ ତ? ନମସ୍କାର ସାନ ବାବୁ।
ନମସ୍କାର।
ରଖ ତମର ଶିଷ୍ଟାଚାର, ଭାତରେ ଲଗେଇ ଖାଇବ ଭଲ ଲାଗିବ, ଏଠି ନୁହଁ କି ମୋର ବି ଦରକାର।
ଏକ ସଂଯତ ହେଇ କଥା କୁହ, ଆଉ ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ବା? ପିଟିବ ମତେ ନା ଘରୁ ବାହାର କରିଦବ?
ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଆପଣ କଳି ଝଗଡ଼ା ବନ୍ଦ କରନ୍ତୁ। ମୋର ଭୁଲ ହେଇଯାଇଛି, ଏଠିକି ଆସିବା ମୋର ଭୁଲ ହେଇଯାଇଛି, ହେଲେ ମୁଁ ବିଶ୍ୱାସ କରିନଥିଲି ଏଠାରେ ଉପସ୍ଥିତ ମୋର ଏମିତି ତିରସ୍କାର ଶୁଣିବାକୁ ପଡ଼ିବ।
ନାଇଁ ସାନ ବାବୁ, ଆପଣ ସେମିତି କାହିଁ ଭାବୁଛନ୍ତି? ଏ ଘରକୁ ଆସିବାର ଅଧିକାର ଆପଣଙ୍କର ଅଛି। ବରଂ ମୋ ସ୍ତ୍ରୀର ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି।
କି ବେକାରିଆ ମଣିଷ ଇଏ! କଣଟା ଭୁଲ କାମଟା ମୁଁ କରିଦେଲି ଯେ ତମେ ଗୋଟେ ବାହାର ଲୋକକୁ କ୍ଷମା ମାଗୁଛ?
ଖାଲି ଭାଇ ନୁହଁ, ତମେ ବି ସାନ ପ୍ରତି ଅଭଦ୍ର ବ୍ୟବହାର କରିଛ। ତମେ ବି ତାଙ୍କ ଗୋଡ଼ ଧରି ଭୁଲ ମାଗିବା ଭାଉଜ।
ହୁସିଆର କହିଦଉଛି, ମୋ କଥା ଉପରେ କଥା କହିଲେ ଆଜିର ମୁଁ ଏ ଘରେ ନିଆଁ ଲଗେଇଦେବି।
ଆଶା,
ମୁଁ ଆପଣଙ୍କୁ ହାତ ଯୋଡୁଛି, ସେମିତି କିଛି ପରିସ୍ଥିତି ଘଟାନ୍ତୁନି। ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
କହୁଛ କଣ? ଶୀଘ୍ର ଏଠୁ ପାଦ ଉଠେଇ ପଳାଅ, ନହେଲେ ଧକ୍କା ମାରି ବାହାର କରିଦେବି।
ଆଶା,
ଆଶା ତମ ଆଶା କେବେ ବି ପୂରଣ କରିବାକୁ ଦବନି। ଭଉଣୀକି ନେଇ ତମେ ଯୋଉ ସ୍ୱପ୍ନ ଦେଖିଛ, ସେ ସ୍ୱପ୍ନକୁ ମୁଁ ନିଆଁ ଲଗେଇ ଜାଳି ପୋଡି ପାଉଁଶ କରିଦେବି।
ଏ ଆଶା,
ଆଶା କରିଦବ ନିରାଶା। କଣ ଆଶା? ଶୁଣ, ତମ ଭଉଣୀ ପ୍ରେମର ସବାରିରେ ବସି ପ୍ରୀତିର ନାୟିକା ସାଜି ଏ ଘରୁ ଯିବନି, ଯିବ କୋକେଇରେ ମଶାଣିକୁ।
ଭାଉଜ,
ପ୍ରେମ ନୁହେଁ କେବେ ଗୋଲାପର ସେଜ, ସିଏ ତ କଣ୍ଟାର କୋକେଇ। ସେଇ କୋକେଇରେ ଶୋଇ ମଣିଷ ସପନ ଦେଖୁଛି ଅନେଇ। ସପନ ଆଇନା କାଚ ହେଲା ଚୁନା, ଭାଙ୍ଗିଗଲେ ଥରେ ଯୋଡ଼ି ତ ହୁଏ ନା। ଓ ସପନ ଆଇନା କାଚ ହେଲା ଚୁନା, ଭାଙ୍ଗିଗଲେ ଥରେ ଯୋଡ଼ି ତ ହୁଏ ନା। ଅଭାଗିନୀ ସେ ତ ଆଖିର ଲୁହରେ, ଅଭାଗିନୀ ସେ ତ ଆଖିର ଲୁହରେ ଲେଖୁଛି ଜୀବନ ମାଳିକା। ପ୍ରେମ ସବାରୀରେ, ପ୍ରେମ ସବାରୀରେ, ପ୍ରେମ ସବାରୀରେ ପ୍ରୀତି ନାୟୀକା, ପ୍ରେମ ସବାରୀରେ ପ୍ରୀତି ନାୟୀକା।